Hi friends, welcome to my vlog. ଆଉ କ'ଣ କହିବି, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ହିଁ ଅଛି। ବାକି ଦଶହରା ପାଇଁକା କାହା ଘରକୁ କିଏ ଆସିଲେ ମୋ ମୁହଁ ସାରା ପୁରା ପିମ୍ପଲ୍ ଭର୍ତ୍ତି। ଏଇଠି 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 ପୁରା ମୁହଁଟାକୁ ମାନେ ଛତୁ ଫୁଟେଇ ସାରିଲାଣି। ଆଉ ତ ମୁଁ ଅବିକା ମାନେ କେତେଟା ବାଜିଛି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଦେଖାଯାଉନି। ମାନେ 10ଟା, ମାନେ ରାତି 10ଟା 3 ହେଇଛି। ତ ଆମେ ଏବେ ଯିବୁ ବୁଲିବା ପାଇଁକା, ମାନେ ଦଶହରା ଦେଖିବା ପାଇଁକା। ଆମର ହିରୋ ବାହାରୁଛନ୍ତି, ମୁଁ ପୁରା ରେଡ଼ି। ଆଉ କ'ଣ କହିବି? ସେପଟେ ସେଇ ଯେଉଁ ଇଏରେ ଅଛି। ଚାଲନ୍ତୁ ଯିବା, କାରଣ ଯେହେତୁ ଦିନରେ ତାଙ୍କ କାମ, ତାପରେ ଘରେ ଇଆଡ଼େ କାମ, ତାପରେ ବହୁତ ଭିଡ଼ ଯୋଗୁଁ ଆମେ ସେଥିଲାଗି ଭାବିଲୁ ରାତିରେ ଯିବୁ। ତ ରାତି 10ଟା ଏଇନା ବାଜିଲା, ଆମେ ଯାଉଛୁ। କ'ଣ କରୁଛୁ କ'ଣ ନାହିଁ, କେତେ ରାତିରେ ଘରକୁ ଫେରୁଛୁ, କେମିତି ବୁଲୁଛୁ କ'ଣ ନାହିଁ, ସବୁ ଆପଣମାନେ ଭିଡ଼ିଓରେ ହିଁ ରୁହନ୍ତୁ, ଦେଖିପାରିବେ କି ଜାଣିପାରିବେ। ଚାଲନ୍ତୁ ଯିବା। ମୁଁ ଏବେ ତ ବାହାରି ସାରିଲିଣି, ସେ ଖାଲି ବାହାରିଲେ ଆମେ ଯିବୁ। ଚାଲନ୍ତୁ। ଇଏ ମା, କାକର ପଡ଼ିଯାଇଛି ରାତିରେ। କେତେବେଳୁ ବାହାରିଲେ? ସାମ୍ନାରେ ଆଉ କି ଭିଡ଼ ବେ!
ସେଇ ଆଗେ ପୁରା। ଆରେ ସେଇଗୁରା ବୁଲିଦେଲେ ଏରା ଫାଙ୍କା ଏବେ, ଏଇରା ଫାଙ୍କା ବି ଅଛି ନା ନାଇଁ? ସେଇଥିରେ ମାନେ ଆଗରୁ ଫାଷ୍ଟ ଯାଇଥିଲେ ଯାଇପାରିନଥାନ୍ତା।
ଏଇଠୁ ଗୋଟେ ଏଇଟା ସଇଲା ନା, ସେପଟୁ ସେଟା ଗୋଟେ ଷ୍ଟାର୍ଟ ହେଲା। ଏଇଟା ଦେଖିଲେ କେମିତି ଦେଖାଯାଉଛି ସାମ୍ନାଟା, ସାମ୍ନାକୁ ସେଇ ସାମ୍ନା। ଆମକୁ ଦେଖାଯାଉଛି। ଠାକୁର କୋଉଠି ବା?
ଆରେ ଆମେ ଯାଇଥାନ୍ତୁ ଭୁବନେଶ୍ୱର, ଗୋଟେ ଆକ୍ସିଡେଣ୍ଟ ହେଇଗଲା ତ ଯୋଉ।
12:30 ରାତି, କିନ୍ତୁ କେତେ ଭିଡ଼ ଦେଖନ୍ତୁ।
ଯା।
ଓହ୍ଲେଇକି ଯିବି।
ଯା। ହେଲା ତଳ ତେଲେଙ୍ଗା ବଜାର। ଏଇପଟେ ସବୁ ଠାକୁର ଦେଇକିନା ଯିବେ, ଏଇପଟେ ସବୁ ଠାକୁର ଦେଇକିନା ଯିବେ।
ଆଗକୁ ରହୁନ ଖାଲି ମତେ।
ତେଲେଙ୍ଗା ଠାକୁର ଦେଖିଲୁ କେତେବେଳେ ବା?
ଟିକେ ଟିକେ ବର୍ଷା ପକାଉଥିଲା, ତାପରେ ତ ପୁରା ଜୋରରେ ପକେଇଲା, ମାନେ କ'ଣ କହିବ, ଛାଡ଼ନ୍ତୁ, ମାନେ ଏତେ ଜୋରେ ବର୍ଷା। ତ ତାପରେ ଆମେ ଗୋଟେ ଜାଗାରେ ରହିଯାଇଥିଲୁ ଦୁଇ ଜଣ, ମାନେ ଆହୁରି ବି ଲୋକ ଥିଲେ। ବର୍ଷା ବହୁତ ଜୋରେ ପକାଉଥିଲା, ତାପରେ ସେଥିପାଇଁ ଆମେ ରହିଯାଇଥିଲୁ। ତ ତାପରେ ପୁଣି ବର୍ଷା ଛାଡ଼ିଲା ପରେ ବାହାରିଥିଲୁ। ଆଉ ଚାଲନ୍ତୁ ଦେଖନ୍ତୁ, ଆଗକୁ ଆହୁରି ଆହୁରି ଭିଡ଼ିଓ ଅଛି। ଆଉ କ'ଣ କହିବି, ଚାଲନ୍ତୁ। ନା, ଏ ହାର ବି ଏଠି ହଉଛି ତ କେଡ଼େ କେଡ଼େ। ଏଇଠି ଏଇ ଦୋକାନଟାରେ ହାରଟା ବଢ଼ିଆ ଲାଗୁଛି।
ଗେଟ୍ ଫେଟ୍।
ହଁ, ଭିଡ଼ିଓ କରୁଛି। ବଢ଼ିଆ ଆସୁନି? ହଁ, ମୁଁ ତମ ସାମ୍ନା ସେଥିଲାଗି ରଖୁଛି, କୁଆଡ଼େ ଆଉ ରଖୁଛି। କ୍ୟାମେରା ଦେଖିକି ଜାଣିଦେବେ।
ଏପଟେ
ହଁ, ଯାଆନ୍ତି ତ ନାହିଁ। ଟିକେ ରୁହ, ଫଟୋ କେମିତି ଉଠେଇବି? ଘୋଡ଼ାଟାକୁ ବି ସଜେଇ ଦେଇଛନ୍ତି। ଦିଟା ଦିଟା ଘୋଡ଼ା। ହଁ, ଟିକେ ସ୍ଲୋ କର, ଭିଡ଼ିଓଟା ଜୁମ୍ କରିକି କାଟିକିନା ଫଟୋ ଦିଟା ଉଠେଇଦେବା। ଆମ ବସ୍ ଷ୍ଟାଣ୍ଡ ନା।
ମାତା ମଠ ଯିବ ବା।
ତମେ ସବୁ ଜାଣିଦେଇଛ ନା କୋଉ ଠାକୁର କୋଉ ପଟେ। ଉପରଟା ଦେଖିଲ।
ଯିବ, ଇଏ ଯିବ, ସେଟା ଯିବ ବା।
ସବୁ ଜାଗା। ଆମେ ଏବେ ଏପଟ ରୋଡରେ ଯାଉଛୁ ବୋଲି ସେଟା ସେପଟ ରୋଡରେ ଯାଇଛି। ସେପଟ ରୋଡକୁ ଗଲେ ଦେଖେଇ ଦବ। ଦେଖନ୍ତୁ, ରାତି 1 ପରେ ଆସିକି ହେଲାଣି। ଭିଡ଼ ମାନେ ଭିଡ଼। ବାରାଣସୀ ଠାକୁର। ଏଇଟା ପୁଣି ଗୋଟେ ବଡ଼ ଠାକୁରଙ୍କର।
ସେଇ ଭିଡ଼ିଓ କରିବେ, ସାହାଯ୍ୟ ଫଟୋ ଉଠେଇବେ।
ଦେଖିବୁ ହେଲା। ଦେଖ, କୋଉ ଠାକୁର ଦେଖ।
ତ ଫ୍ରେଣ୍ଡସ୍, କାଲି ରାତିରେ ଆମେ ଆସିକି ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲୁ। ଆଉ ତ ଭିଡ଼ିଓ ବ୍ଲଗ୍ ମୁଁ କରିନଥିଲି। ତ ଏବେ ସକାଳୁ ହିଁ ଷ୍ଟାର୍ଟ କଲି। ଗାଧୁଆ ପାଧୁଆ ସାରି ଖାଇ ପିଇକି ମୁହଁ ସାରା ପୁରା ପିମ୍ପଲ୍ ହେଇଯାଇଛି। ସବୁ ଦଶହରା ଖୁସିରେ ଆଇଛନ୍ତି ବୁଲି, ଆଉ କ'ଣ କହିବୁ। ତ ଆମର ତ ମାନେ ମୁଁ ସକାଳୁ ଉଠୁ ଉଠୁ ତ ହେଇଗଲା ମିନିମମ୍ 8ଟା 9ଟା ଭଳିଆ, ମାନେ 8:30 9ଟା ଭଳିଆ। ତାପରେ ଉଠିକି ତରତରରେ ଗାଧେଇ ପାଧେଇକିନା, ପୁଣି ପାଣି ଆସୁନଥିଲା ଆଜି, ଲାଇନ୍ ପଳେଇଥିଲା। ତାପରେ ପାଣି ଆସିଲା, ତରତରରେ ଗାଧେଇ ଠାକୁର ପୂଜା କରିଦେଲି। ହଁ, ଆପଣମାନଙ୍କୁ ହାପି ଦଶହରା ଆଉ ସୁଦଶା ବ୍ରତ। ଆଉ କ'ଣ କହିବି, ଏତିକି ତ। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବେ କେତେ ଜୋରେ ବର୍ଷା। ବର୍ଷା ବି କମିଯାଇଛି, ପବନ ବର୍ଷା ସବୁ ହେଉଛି। ଆଉ ଆମ ତ ଯେହେତୁ ଏଇଟା ନଦୀ କୂଳିଆ, ତ କେତେ ଜୋରେ ମାନେ ହେଉଛି ପବନ। ଚାଲନ୍ତୁ ଦେଖାଉଛି। କାଲି ତ ଅଧା ହିଁ ରଖିଦେଇଥିଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହେବ। ମୁହଁ ସାରା ଖାଲି ପିମ୍ପଲ୍ ପିମ୍ପଲ୍, ଦେଖିଲ।